ନିୟମ ଭାଙ୍ଗିଲା ଘରୋଇ ବସ୍, ଭାରସାମ୍ୟ ହରାଇ ପିଟିଲା କାର। କାର ଚାଳକ ବିଶେଷ ଗୁରୁତର ହୋଇ ପ୍ରଥମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ, ପରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ ହୋଇଥିଲେ। ଘଟଣାସ୍ଥଳରୁ ଯାହା ଜଣାପଡ଼େ, କେନ୍ଦ୍ରାପଡ଼ାର ଏକ ଘରୋଇ ବସ୍ ଗୌରୀଶଙ୍କର କଟକରୁ ରାମନଗର ଅଭିମୁଖେ ଯାଉଥିବା ସମୟରେ କେନ୍ଦ୍ରାପଡ଼ାର କଜଳା ପାଖ ଜାତୀୟ ରାଜପଥ ନିକଟରେ ବେଆଇନ ପାର୍କିଂ କରୁଥିବା ବେଳେ ଅଚାନକ ଏକ କାର ଭାରସାମ୍ୟ ହରାଇ ଘରୋଇ ବସ୍ ପଛରେ ବାଡ଼େଇ ହୋଇଥିଲା। ଫଳରେ କାର ଚାଳକ ସମେତ ଦୁଇ ଜଣ ଗୁରୁତର ହୋଇ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ଦାୟିତ୍ୱହୀନତା ଭାବେ ଘରୋଇ ବସ୍ର ବେପାରୁଆ ଗାଡ଼ି ଚାଳନା ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଅନ୍ୟ ପକ୍ଷରେ ଏହିଭଳି ଦୁର୍ଘଟଣା ଘଟୁଥିବା ସମୟରେ ଆରଟିଓ କର୍ତ୍ତୃପକ୍ଷଙ୍କ ନଜର କେଉଁଠି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, the Odisha Post.